ଯାଜପୁର ସହର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମର ବାର୍ଷିକ ଦିବସ ପାଳିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନିତା ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବ୍ଲକ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶାର ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଖେଳାଳି ସରସ୍ୱତୀ ଚାନ୍ଦ ଯୋଗଦେଇ କ୍ରୀଡ଼ାର ଉପକାରିତା ଓ ଏହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ସୋମନାଥ ଦାସ, ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ମହାପାତ୍ର ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମଧୁସ୍ମିତା ମଲ୍ଲିକ ଉପସ୍ଥିତ ରହି ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ବାର୍ଷିକ ଦିବସ ମାଧ୍ୟମରେ ବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ଅଲିମ୍ପିକ୍ ମୂଲ୍ୟବୋଧ ଯଥା ସାହସ, ସମ୍ମାନ, ସହଯୋଗ ଓ ଉତ୍କର୍ଷତା ଆଦିର ପ୍ରଚାର ଓ ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏପରି ପ୍ରୋଗ୍ରାମ ସରକାର ଆୟୋଜିତ କରିଥିବାରୁ ସର୍ବପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ପ୍ରୋଗ୍ରାମ ଦ୍ୱାରା ଆମେ ଗ୍ରାସ ରୁଟ୍ ଲେବୁଲରେ ଆଥଲେଟ୍ର ପ୍ରଚାର ପ୍ରସାର କରିପାରିବା, ଯେଉଁଥିପାଇଁ କି ଇନ୍ ଫ୍ୟୁଚରରେ, ଭବିଷ୍ୟତରେ ଆମ ଓଡ଼ିଶା ଏବଂ ସାରା ଦେଶରେ ଭଲ ଆଥଲେଟ୍, ଭଲ ଖେଳାଳି ବାହାରି ପାରିବେ। ଏ ଯେଉଁ ଅଲିମ୍ପିକ୍ ଭ୍ୟାଲୁ ଏଜୁକେସନ୍ ପ୍ରୋଗ୍ରାମ ଦ୍ୱାରା ଆମେ ପ୍ରତ୍ୟେକ ଷ୍ଟୁଡ଼େଣ୍ଟଙ୍କ ପାଖରେ ଏ ଯେଉଁ ଖେଳର ମହତ୍ତ୍ୱ, ଖେଳର ଉପକାରିତା ବିଷୟରେ ଜଣାଇ ପାରିବା, ଯାହାଫଳରେ ଆମେ ଇନ୍ସପାୟାର କରି ଅନେକ ଆଥଲେଟ୍ ଆମେ ତିଆରି କରିପାରିବା, ଯେଉଁଥିପାଇଁ ଆମେ ଅଲିମ୍ପିକ୍ ଯେଉଁ ଏବେ ଆମେ ଯେଉଁ ଆୟୋଜିତ କରିବା ପାଇଁ ଯେଉଁ ସରକାର ପ୍ରଚେଷ୍ଟା କରୁଛନ୍ତି, ତାହା ମଧ୍ୟ ସଫଳ ହୋଇପାରିବ। ମୁଁ ସର୍ବପ୍ରଥମେ ଆମ ଯାଜପୁର ଜିଲ୍ଲାର ଯେଉଁ ହାଇସ୍କୁଲ, ଗାର୍ଲସ ହାଇସ୍କୁଲ ଅଛି, ସେମାନଙ୍କର ସମସ୍ତ ଷ୍ଟାଫ୍ ଏବଂ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏଇଭଳି ପ୍ରୋଗ୍ରାମ ଆୟୋଜିତ କରିଛନ୍ତି ଏବଂ ଏହା ମଧ୍ୟ ଐତିହାସିକ ଦିନ ହେଇକି ଏ ସ୍କୁଲ ପାଇଁ ରହିବ। ପିଲାମାନେ ନିଶ୍ଚୟ ଇନ୍ସପାୟାର ହେବେ, କାରଣ ଆମେ ଯାଜପୁର ଜିଲ୍ଲା ଖେଳ କ୍ଷେତ୍ରରେ ସାରା ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଦୂତି ଚାନ୍ଦ ଆରମ୍ଭ କରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ କି ଯାଜପୁର ଜିଲ୍ଲାକୁ ଖେଳ କ୍ଷେତ୍ରରେ ଗୌରବାନ୍ୱିତ କରିଛନ୍ତି। ଏବଂ ଆମେ ଚାହୁଁଛୁ ଭବିଷ୍ୟତରେ ଏଇ ଜିଲ୍ଲାରୁ ଅନେକ ଆଥଲେଟ୍ ମାନେ ବାହାରନ୍ତୁ ଏବଂ ଏ ଜିଲ୍ଲାର ଏବଂ ଦେଶର, ରାଜ୍ୟର ଖେଳ କ୍ଷେତ୍ରରେ ସମ୍ମାନ ଗୌରବ ଆଣନ୍ତୁ।
ନାଁ ହେଉଛି ମାୟାଧର ବେହେରା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆକ୍ଚୁଆଲି ଆମର OVEP, Olympic Values Education Programme, ଏ ଯେଉଁ ଅଭିନବ ବିନ୍ଦ୍ରା ତରଫରୁ ଯେଉଁ ହେଉଛି, ସେଇ ତରଫରୁ ଆମେ କେମିତି ପିଲାମାନଙ୍କୁ ଅଲିମ୍ପିକ୍ ଖେଳ ପ୍ରତି, ବିଭିନ୍ନ ଖେଳ ପ୍ରତି କେମିତି ଆଗ୍ରହ କରାଯିବ, ପ୍ରକାଶ କରିବେ ଆଉ ଆଗ୍ରହ ଉତ୍ସାହିତ ହେବେ, ସେଥିପାଇଁ OVEP ହେଲା କ'ଣ ନା ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ। ଆ ଦ୍ୱାରା ବନ୍ଧୁତା, ସମ୍ମାନ, ଉତ୍କର୍ଷତା ଏସବୁ ଗୁଡ଼ିକ ପିଲାମାନଙ୍କ ଭିତରେ ଭରପୁର ରହିବ। ଆଉ ଆଜି ହେଉଛି ଥିଲା ଆମର OVEPର ବାର୍ଷିକ ଦିବସ। ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଇଭେଣ୍ଟସ୍, ପାଞ୍ଚ ପାଞ୍ଚଟା ଇଭେଣ୍ଟସ୍ କରିଛୁ ତିନିଟା ଗ୍ରୁପ୍ରେ, ଗୋଟେ ସବ୍ ଜୁନିୟର, ଆଉ ହେଉଛି ଗୋଟେ ଜୁନିୟର, ଆଉ ଗୋଟେ ହେଉଛି ସିନିୟର। ଏ ତିନୋଟି ଗ୍ରୁପ୍ରେ ଆମେ ବିଭିନ୍ନ କମ୍ପିଟିସନ୍ କରିଛୁ। ତା ସହିତ ଆମେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଖେଳାଳି, ଏକ ଆଥଲେଟ୍ ସରସ୍ୱତୀ ଚାନ୍ଦକୁ ମଧ୍ୟ ମୁଖ୍ୟ ବକ୍ତା ଭାବେ ଆଣିଛୁ। ତା ସହିତ ଆମର ବରିଷ୍ଠ ଶିକ୍ଷା, ମାନେ ବରିଷ୍ଠ ମଣ୍ଡଳ ଶିକ୍ଷାଧିକାରୀ ସ୍ମୃତିରେଖା ମ୍ୟାଡ଼ାମ୍ ରହିଛନ୍ତି। ଆଉ ଆମର ମୁଖ୍ୟ ଯିଏ ଜିଲ୍ଲା ଶାରୀରିକ ଶିକ୍ଷାଧିକାରୀ ଶମ୍ଭୁନାଥ ଦାସ, ତାଙ୍କୁ ମଧ୍ୟ ଆମେ ମୁଖ୍ୟ ସମ୍ମାନିତ ଅତିଥି ଭାବେ ରଖିଛୁ, ଯାହାଦ୍ୱାରା ସେମାନେ ରହିଲେ ଆମର କେମିତି ପିଲାମାନଙ୍କ ଭିତରେ ଉତ୍ସାହ ଜନ୍ମିବ ଖେଳ ପ୍ରତି। ସେଥିପାଇଁ ଆମେ କାହାକୁ ନା ଆମେ ସରସ୍ୱତୀ ଚାନ୍ଦକୁ ଆମେ ନିମନ୍ତ୍ରଣ କରିଥିଲୁ, ଯାହା ଆମ ନିମନ୍ତ୍ରଣ ରକ୍ଷା କରି ଆସିକି ଯୋଗ ଦେଲେ ଆଉ ଆମ ପିଲାମାନଙ୍କୁ ସବୁ ଉତ୍ସାହିତ କଲେ। ସେଥିପାଇଁ ଆମେ ଗର୍ବିତ। ଆମେ ମଧ୍ୟ ଆମେ ସବୁ ଷ୍ଟାଫ୍ ମାନେ ଉତ୍ସାହିତ।